ଦର୍ଶକ ବନ୍ଧୁ, ଓଡ଼ିଶାର ଧାର୍ମିକ ପରମ୍ପରାରେ କାର୍ତ୍ତିକ ମାସର ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣମୀ ପ୍ରତ୍ୟୁଷରୁ ଲକ୍ଷ ଲକ୍ଷ ଓଡ଼ିଆ ବୋଇତ ବନ୍ଦାଇ ଦୀପଦାନ ପୂର୍ବକ ଦୀର୍ଘ ଏକ ମାସ ପାଳିଥିବା କାର୍ତ୍ତିକ ବ୍ରତ ଉଦଯାପନା କରିଥାନ୍ତି। ଅନେକ ମାସାଧିକ କାଳ ବ୍ରତ ପାଳି ନଥିଲେ ମଧ୍ୟ ଏହି ଦିନ ପ୍ରାତଃ ସ୍ନାନ ଓ ଦେବ ଦର୍ଶନକୁ ଏକ ପୁଣ୍ୟ କର୍ମ ରୂପେ ବିବେଚନା କରିଥାନ୍ତି।
ଦର୍ଶକ ବନ୍ଧୁ, ଓଡ଼ିଶାର ଧାର୍ମିକ ବିଚାରରେ ମହାନଦୀ ଏକ ସ୍ୱତନ୍ତ୍ର ଆସନରେ ଅଧିଷ୍ଠିତ। ପ୍ରାଚୀନ ଶାସ୍ତ୍ର ସମୂହରେ ମହାନଦୀକୁ ମହାପୁଣ୍ୟା, ମହାଦେବ ପ୍ରିୟା, ବିନ୍ଧ୍ୟପାଦ, ବିନିର୍ଗତା, ସର୍ବପାପହରା, ଶୁଭ୍ରା ତଥା ଗଙ୍ଗା ନାମରେ ଅଭିହିତ କରାଯାଇଛି। ଏହି ମହୋଦଧିଗାମୀ ପୁଣ୍ୟ ସଲିଳା ନଦୀରେ ସ୍ନାନ କଲେ ଜନ୍ମ ଜନ୍ମାର୍ଜିତ ପାପ ବିଧ୍ୱଂସନ ହେବାର ଶାସ୍ତ୍ରୀୟ ବଚନ ରହିଛି। ମହାନଦୀ ତଟରେ ଓ ବକ୍ଷରେ ଅବସ୍ଥିତ ଅନେକ ତୀର୍ଥ ମଧ୍ୟରୁ ଗଡ଼ଗଡ଼ିଆ ଘାଟ ଏକ ସର୍ବପାପହର ତୀର୍ଥ ସ୍ୱରୂପରେ ସୁବିଦିତ। ଏହି ଦୃଷ୍ଟିକୋଣରୁ ଅଗଣିତ ଓଡ଼ିଆ କାର୍ତ୍ତିକ ପୂର୍ଣ୍ଣମୀରେ ଏହି ତୀର୍ଥରେ ସ୍ନାନ କରିଥାନ୍ତି। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତିର ଶେଷ ପ୍ରହରରେ କଦଳୀ ପଟୁକା ନିର୍ମିତ ଡଙ୍ଗା ଓ ସୋଲ ଡଙ୍ଗା ଭସାଣ ବିଧି ପ୍ରଚଳିତ ହୋଇଆସୁଛି। ଆବାଳ ବୃଦ୍ଧ ବନିତା ନଈ ବା ପୋଖରୀରେ ବୁଡ଼ ପକାଇ ଡଙ୍ଗାରେ ଦୀପ ଜାଳି ପାନ ଗୁଆ ଥୋଇ ମା ମଙ୍ଗଳାଙ୍କୁ ପୂଜା ପୂର୍ବକ ଡଙ୍ଗାମାନ ଭସାନ୍ତି। ଏହି ସମୟରେ ଗାନ କରନ୍ତି, ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଦର୍ଶକ ବନ୍ଧୁ, କାର୍ତ୍ତିକର ଶେଷ ପର୍ଯ୍ୟାୟରେ ପଡ଼ୁଥିବା ବଡ଼ଓଷାକୁ ଓଡ଼ିଆବାସୀ ଗଭୀର ନିଷ୍ଠା ଓ ଭକ୍ତିରେ ପାଳନ କରିଥାନ୍ତି। ଓଡ଼ିଶାରେ ଲୋକକଥା ରହିଛି, ବଡ଼ ଓଷାଠାରୁ ଓଷା ନାହିଁ କି ରଥଯାତ୍ରାଠାରୁ ଯାତ୍ରା ନାହିଁ। ଶୈବ ସଂସ୍କୃତିରେ ଏହି ବଡ଼ ଓଷା ହେଉଛି ଶ୍ରେଷ୍ଠ ଓଷା। ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ହେଉଛି ସବୁଠାରୁ ବଡ଼ ପର୍ବ। ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ କଟକ ମହାନଗରୀ ଅନ୍ତର୍ଗତ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ନିକଟସ୍ଥ ଜିଲ୍ଲା ପଡ଼ିଆ ସମେତ ମହାନଦୀ କୂଳର ବାଲୁକା ପ୍ରାନ୍ତରରେ ରାସ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଥାଏ ଐତିହାସିକ ବାଲିଯାତ୍ରା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତ୍ରିର ପାହାନ୍ତା ପ୍ରହରୁ ଶୁଭାରମ୍ଭ ହୁଏ ଏହି ଉତ୍ସବ। ତତ୍କାଳୀନ କଳିଙ୍ଗର ସାଧବ ପୁଅମାନଙ୍କର ନୌବାଣିଜ୍ୟ ସମ୍ପର୍କିତ ଗୌରବମୟ ସ୍ମୃତିକୁ ପାଥେୟ କରି ଅନୁଷ୍ଠିତ ହେଉଥିବା ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ପ୍ରଥମେ କଟକରେ ହିଁ ଆରମ୍ଭ ହୋଇଛି। ଏବେ କିନ୍ତୁ କେବଳ କଟକ ନୁହେଁ, ଓଡ଼ିଶାର ଅନେକ ସ୍ଥାନରେ, ଏପରିକି ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଏହି ଉତ୍ସବ ଅନୁଷ୍ଠିତ ହେଉଛି।